ସ୍ତ୍ରୀକୁ ମାରି 7 ବର୍ଷ ଜେଲ୍ ଯାଇଥିଲା। ଆଉ ଜେଲ୍ରୁ ବାହାରିବା ପରେ ପ୍ରେମିକାକୁ ବି ମାରିଲା। ଆଉ ଏବେ ଦେଖାଉଛି କେମିତି କରିଥିଲା ତା ପ୍ରେମିକାକୁ ହତ୍ୟା। ଥରେ ଦେଖନ୍ତୁ ଏହି ପ୍ରେମିକକୁ କେମିତି ପୋଲିସକୁ ଦେଖାଉଛି ସେଦିନ କେମିତି ମାରିଥିଲା ନିଜ ପ୍ରେମିକାକୁ। ପୋଲିସ ଆଗରେ ଗୋଟି ଗୋଟି କରି ବଖାଣୁଛି ସେ କଳା ରାତିର ଛାତିଥରା କାହାଣୀ।
ଧରିଲି, ତାପରେ ତା ମୁଣ୍ଡରେ ଏମିତି ମାରିଲି।
ଏହି ଯୁବକ ପ୍ରଥମେ ବଳାତ୍କାର କଲା, ଆଉ ତାପରେ ଅତି ବୀଭତ୍ସ ଭାବେ ମାରି ପକାଇଦେଲା ପ୍ରେମିକାକୁ। ଯାହା ଭରସାରେ ଝିଅଟି ଘରୁ ପାଦ କାଢ଼ି ଆସିଥିଲା, ସେ ହିଁ ସୈତାନ ସାଜିଲା, ଇଜ୍ଜତ ନେଲା ଆଉ ଜୀବନ ବି ନେଲା। ଗତ 4 ଦିନ ପୂର୍ବେ କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରେ ଏପରି ଏକ ଚାଞ୍ଚଲ୍ୟକର ହତ୍ୟା ଘଟଣା ଘଟିଥିବା ବେଳେ ଏବେ ପଦାକୁ ଆସିଛି ହତ୍ୟା ପଛର ପ୍ରକୃତ ରହସ୍ୟ। ସୂଚନା ଅନୁଯାୟୀ, ଅଭିଯୁକ୍ତ ଯୁବକ ପଙ୍କଜ ଦିଗାଲ 7ରୁ 8 ମାସ ପୂର୍ବରୁ ସମ୍ପୃକ୍ତ ଯୁବତୀ ଜଣକ ସହ ଫୋନ୍ ମାଧ୍ୟମରେ ପ୍ରଥମେ ପରିଚୟ ଓ ପରେ କଥାବାର୍ତ୍ତା ଆରମ୍ଭ କରିଥିଲେ। ଉଭୟଙ୍କ ମଧ୍ୟରେ କେବେ ଦେଖା ସାକ୍ଷାତ ହୋଇନଥିବା ବେଳେ କେବଳ ଫୋନ୍ରେ ହିଁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫିରିଙ୍ଗିଆ ଥାନା ଉପର ଦଣ୍ଡିକିଆ ଗାଁର ପଙ୍କଜ ଦିଗାଲ ସୁରଟରେ କାମ କରୁଥିବା ବେଳେ କିଛିଦିନ ପୂର୍ବେ ଘରକୁ ଫେରିଥିଲେ। ଆଉ ଗତ 14 ତାରିଖରେ ଯୁବତୀ ଜଣକ ଘରେ ଫୁଲବାଣୀ ଯାଉଛି ବୋଲି ମିଛ କହି ତାଙ୍କୁ ଦେଖା କରିବାକୁ ଯାଇଥିଲା। କିନ୍ତୁ ସେହିଦିନ ଯୁବତୀ ଜଣକ ଆଉ ଘରକୁ ଫେରିନଥିଲେ। ଉଭୟ ଦାରିଙ୍ଗବାଡ଼ି, ମେଣ୍ଡାସରୁ କୁଟି ଆଦି ପର୍ଯ୍ୟଟନସ୍ଥଳୀ ବୁଲାବୁଲି କରିଥିଲେ। ସନ୍ଧ୍ୟା ସମୟରେ ଯୁବତୀ ଜଣକ ନିଜ ଘରକୁ ଫେରୁଥିବା ବେଳେ ଏକ ନିଛାଟିଆ ରାସ୍ତାରେ ପଙ୍କଜ ତାକୁ ବହୁ ଥର ଦୁଷ୍କର୍ମ କରିଥିଲା। ଏହାପରେ ନିଜ ସହ ନେଇଯିବା ପାଇଁ ଜିଦ୍ ଧରିଥିଲା, କିନ୍ତୁ ତାର କଥାରେ ରାଜି ହୋଇନଥିଲେ ଉକ୍ତ ଯୁବତୀ ଜଣକ। ଆଉ ଏହାପରେ ରାଗି ଯାଇଥିଲା ପଙ୍କଜ, ଆଉ ପ୍ରେମିକାକୁ ଅତି ନିର୍ମମ ଭାବେ ଜୀବନ ନେଲା। ଆଉ ରାସ୍ତା କଡ଼ରେ ଥିବା ଏକ ବୁଦା ମୂଳରେ ମୃତଦେହ ଫିଙ୍ଗି ଦେଇ ଚାଲି ଯାଇଥିଲା। ତେବେ ବହୁ ଖୋଜାଖୋଜି ପରେ ଗତ 15 ତାରିଖରେ ଝିଅର ମୃତଦେହ ଏକ ବୁଦା ମୂଳରୁ ପାଇଥିଲେ ପରିବାର ଲୋକେ। ତେବେ ପୋଲିସ ଯୁବତୀଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରି ଅଭିଯୁକ୍ତ ଯୁବକକୁ ଗିରଫ କରିଥିବା ବେଳେ ତା ମୋବାଇଲ ଫୋନ୍, ରକ୍ତଭିଜା ପ୍ୟାଣ୍ଟ ସାର୍ଟ ଆଦି ଜବତ କରି ତାକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଯାହା ସୂଚନା ମିଳିଛି, ହତ୍ୟାକାରୀ ଯୁବକ ପଙ୍କଜ ଦିଗାଲ ପୂର୍ବରୁ ମଧ୍ୟ 2015ରେ ନିଜ ପତ୍ନୀକୁ ହତ୍ୟା କରି ଜେଲ୍ ଯାଇଥିଲା। ଦୀର୍ଘ 7 ବର୍ଷ ପରେ ପୁଣି ଥରେ ସମାନ ଘଟଣାର ପୁନରାବୃତ୍ତି କରିଛି ଏହି ସୈତାନ ଯୁବକ ଜଣକ। କନ୍ଧମାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।